ଗ୍ୟାସ୍ ଟାଙ୍କି ସରିଗଲା ପରେ ମା ମୋତେ କହିଲା, ଜଲ୍ଦି ଗୋଟେ ଅଟୋ ଡାକିଦେ, କ'ଣ ପାଇଁ ନା ଦୁଇଟା ଗ୍ୟାସ୍ ଟାଙ୍କି ଫୁଲ୍ କରିକି ଆଣିବାର ଅଛି। ତାପରେ ମୁଁ ଦୁଇଟା ଯାକ ଫାଙ୍କା ଥିଲା ବୋଲି ପୁରା ବୀର ହେଇକି ବୋହିକି ନେଇଗଲି ଦୁଇଟା ଯାକ। ଯାହା ହଉ, ସେ ଅଟୋ ଡ୍ରାଇଭର ଭାଇ ହେଲ୍ପ କଲେ ତାଙ୍କ ଅଟୋ ଭିତରେ ପଶିବା ପାଇଁ। ତାପରେ ମୁଁ ସେ ଅଟୋରେ ହିଁ ପଳେଇଲି, କ'ଣ ପାଇଁ ନା ଗ୍ୟାସ୍ ଟାଙ୍କି ଯେଉଁଠୁ ଆଣିବି ନୂଆ ଟାଙ୍କି, ସେଇଟା ଘରୁ ଟିକେ ଦୂରରେ ଥିଲା। ତ ଗଲା ପରେ ଫାଇନାଲି ମୁଁ ଭାବୁଥିଲି କେମିତି ଫୁଲ୍ ଟାଙ୍କି ଆଣିଲା ପରେ ଘର ଭିତରକୁ ଆଣିବି। ତ ଫାଇନାଲି ଯେତେବେଳେ ଫୁଲ୍ ଟାଙ୍କି ନେଇକି ଆସିଲି, ଗୋଟେ ହିଁ ଟାଙ୍କି ବୋହିକି ଆଣିଛି ଘର ଭିତରକୁ। ମୋ ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି, କ'ଣ ପାଇଁ ନା ଆଉ ଗୋଟେ ଟାଙ୍କି ବି ଅଛି। ଆଉ ଏଇଟା ଯେଉଁ ଭଳିଆ ମୁଁ ଆଣିବି, ଆପଣମାନଙ୍କୁ ଯଦି ହସ ଲାଗିବ, କମେଣ୍ଟ ସେକ୍ସନରେ ପୁରା ମନ ଖୋଲିକି ହସିବେ, କ'ଣ ପାଇଁ ନା ମୋତେ ବହୁତ ହି କଷ୍ଟ ହେଉଥିଲା ଆଣିଲା ବେଳେ। ତାପରେ ଯାହା ହଉ, ହାତ ଗୋଡ଼ ସବୁ ପେନ୍ ହେଇଯାଇଥିଲା। ଆଉ ଆଜି ସକାଳୁ ଉଠିକି ଦେଖିଲି କି କାଲି ଯାହା ହଉ ମାନେ ଅଧା ଜାଗା ପୁରା ସଫା ହେଇଯାଇଛି। ଆଉ ଘରର ବାହାରେ ଯେଉଁ ଗେଟ୍ ଅଛି, ଗେଟ୍ ବାହାରେ ଯେଉଁ ଜାଗାଟା ବି ଅଛି, ସେଟା ବି ସଫା ହେଇଯାଇଛି। ତାପରେ ମୋର ବାଁ ପଟ କଲର ବୋନ୍ ଜୋରରେ ପେନ୍ ହେଉଛି, କ'ଣ ପାଇଁ ନା ଗଲା ବର୍ଷ ଯେଉଁ ଡିସେମ୍ବର ମାସ ମୋର ଆକ୍ସିଡେଣ୍ଟ ହେଇଥିଲା, କଲର ବୋନ୍ ଭାଙ୍ଗିଥିଲା। ତ ସେଇଟା ଆଉ ଟିକେ ଟିକେ ପେନ୍ ଷ୍ଟାର୍ଟ ହେଲାଣି କାଲି ଗ୍ୟାସ୍ ଟାଙ୍କି ନେଇ ଆସିଲି ବୋଲି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।